ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ନିର୍ବାଚନ ହେଉଥିବା ବେଳେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ସହଧର୍ମିଣୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ମୀନା ଦ୍ୟାନ ସାମନ୍ତରାୟଙ୍କ ସହ କିଛି ବିଜେପି ଚେୟାରମ୍ୟାନ୍ ପ୍ରାର୍ଥିନୀ ପୁଷ୍ପା ସେଠୀଙ୍କ ବାସଭବନରେ ରହି ସମୀକ୍ଷା କରିବା ସମୟରେ ଅଚାନକ ବିଜେଡି ଦଳର ବହୁ ଗୁଣ୍ଡା ହାତରେ ଠେଙ୍ଗାବାଡ଼ି ମାରଣାସ୍ତ୍ର ଧରି ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ପୋଲିସ ଉପସ୍ଥିତିରେ କାର୍ ଭଙ୍ଗାରୁଜା ଚାଲିଛି, ତଥାପି ପୋଲିସ ନିଜର ଦାୟିତ୍ୱ ହରାଇଥିବା ଲୋକେ ସନ୍ଦେହ କରୁଛନ୍ତି। ଏପରି ପୋଲିସର ଆଭିମୁଖ୍ୟକୁ ଦୃଢ଼ ନିନ୍ଦା କରିବା ସହ ପୋଲିସ ଉପରୁ ଲୋକଙ୍କର ଭରସା ତୁଟିବାରେ ଲାଗିଛି। ଚିକିଟିରେ ବିଜୁ ଗୁଣ୍ଡାରାଜ ଚାଲିଥିବା ଲୋକେ ସନ୍ଦେହ ପରିପ୍ରକାଶ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଦୋଷୀମାନଙ୍କ ବିରୁଦ୍ଧରେ କେବେ ଆଉ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।